ନମସ୍କାର ବନ୍ଧୁଗଣ, ଯଦି ଆପଣମାନେ ରାସନ କାର୍ଡ଼ର ସମସ୍ତ ସୁବିଧା ଉଠାଇଛନ୍ତି, ତେବେ ଆପଣମାନଙ୍କ ପାଇଁ କିଛି ଖୁସି ଖବର, ଯାହାକି ମାଲାମାଲ ହେବେ। ରାସନ କାର୍ଡ଼ଧାରୀ ଚଳିତ ମାସରୁ ଏହି ସୁବିଧା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡ଼ ଧାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଗରିବ କଲ୍ୟାଣ ଅନ୍ତର୍ଗତ ଦେଶର 80 କୋଟି ଲୋକଙ୍କୁ ମାସକୁ 5 କିଲୋଗ୍ରାମ ଗହମ ମାଗଣାରେ ଦିଆଯାଉଛି। ଏହା ବ୍ୟତୀତ କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସବୁ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ନୂଆ ବର୍ଷରେ ସରକାର ରାଜ୍ୟର 29 ଲକ୍ଷ ବିପିଏଲ୍ ପରିବାରର ହଳଦିଆ ରାସନ କାର୍ଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି ହଳଦିଆ ରାସନ କାର୍ଡ଼ ପାଇବା ପରେ 29 ଲକ୍ଷ ପରିବାର ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ସମସ୍ତ ହିତାଧିକାରୀଙ୍କୁ ଅନଲାଇନ୍ ପ୍ରକ୍ରିୟାରେ ହଳଦିଆ କାର୍ଡ଼ ପ୍ରଦାନ କରାଯିବ। ଏହି ସୁବିଧା ପାଇବା ପାଇଁ ଏହି କ୍ଲିକ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଏମାନଙ୍କୁ ବଣ୍ଟନ କରିବେ। ଏହା ବ୍ୟତୀତ ସରକାର ବିପିଏଲ୍ କାର୍ଡ଼ ପାଇଁ ସର୍ବାଧିକ ବାର୍ଷିକ ଆୟ 1ରୁ 20 ଲକ୍ଷ, 1ରୁ 80 ଲକ୍ଷକୁ ବୃଦ୍ଧି କରିଥାଏ। ଅନ୍ତ୍ୟୋଦୟ ପରିବାରକୁ 35 କିଲୋଗ୍ରାମ ଗହମ, ବିପିଏଲ୍ ପରିବାରକୁ କିଲୋଗ୍ରାମ ପିଛା 2 ଟଙ୍କା 5 କିଲୋଗ୍ରାମ ଖାଦ୍ୟଶସ୍ୟ ଦିଆଯାଇ। ଏହା ବ୍ୟତୀତ ସେପ୍ଟେମ୍ବରରେ କରୋନା ମହାମାରୀ ସମୟରେ ଆରମ୍ଭ ହୋଇଥିବା ଡିସେମ୍ବର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଆରମ୍ଭ ରଖିବାକୁ କେନ୍ଦ୍ର ସରକାର ଯୋଜନା କରିଥିଲେ। ଅନୁରୂପ ଭାବେ କେନ୍ଦ୍ର ସରକାରଙ୍କ ଅଧୀନରେ ରାସନ କାର୍ଡ଼ ବଣ୍ଟନରେ ରହିଛି ଶେଷ ମାସ। ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ଅଧିକାରୀଙ୍କୁ 5 କିଲୋଗ୍ରାମ ଗହମ ମାଗଣାରେ ଦିଆଯାଇଥାଏ।